ତରଙ୍ଗ ସିନେ ଉତ୍ସବ ୨୦୨୫ର ଶୁଭାରମ୍ଭ ହେଇସାରିଲାଣି ଆଣ୍ଡ ସମସ୍ତେ ବହୁତ ଜୋରସୋରରେ ରେଡି ହେଉଛନ୍ତି ମେନ୍ ଷ୍ଟେଜ୍ ପାଇଁ। ତା ସହିତ ରେଡି ହେବା ଭିତରୁ ଭୂମିକା ବି ମୋ ସାଙ୍ଗରେ ଅଛନ୍ତି। ସୋ ଭୂମିକା, ଏକଦମ ନଜର ନା ଲାଗେ। ସୋ ଏତେ ସାରା ଜିନିଷ ପରେ ଏବେ ମେନ୍ ଷ୍ଟେଜ୍ ଗଲା ପରେ ଟାଇମ୍ ତ ମିଳିବନି ଆମକୁ କାହାରିକୁ। ତା ପୂର୍ବରୁ ଆମ ଫ୍ୟାନ୍ସ ମାନଙ୍କ ପାଇଁ କିଛିଟା ବ୍ୟୁଟି ଟିପ୍ସ ଦରକାର ଅଛି। ତ ମୋତେ ପର୍ସନାଲି ସେମାନେ କହିଥିଲେ କି ଭୂମିକାଙ୍କଠୁ ପଚାରିଦେବ, so I must ask you about it. ତ ଫର୍ଷ୍ଟ କ୍ୱେଶ୍ଚନ୍ is, ଭୂମିକା ବହୁତ ହି ଟାଇଟ୍ ସ୍କେଡ୍ୟୁଲରେ ଚାଲନ୍ତି, ଆଜ୍ ଏଭ୍ରିବଡି ନୋ କି ମୁଭିଜ୍ ଆଣ୍ଡ ଏଭ୍ରିଥିଙ୍ଗ, ତା ସାଙ୍ଗେ ପାଠ ପଢ଼ା ବି। ଏତେ ଟାଇଟ୍ ସ୍କେଡ୍ୟୁଲ୍ ପରେ ବି ନିଜର ନ୍ୟାଚୁରାଲ ସ୍କିନ୍ କେୟାର କେମିତି ଭୂମିକା ନିଅନ୍ତି?
It's actually very tough. ଯଦି ମୁଁ ଅନେଷ୍ଟ ଆନ୍ସର୍ କହିବି, କାହାର ସ୍କିନ୍ ଏମିତି ଫ୍ଲଲେସ୍ ନଥାଏ। We definitely go through things. ମୋ ସ୍କିନ୍ରେ ବି କେବେ ନା କେବେ ଛୋଟ ମୋଟ ଇସ୍ୟୁଜ୍ ହେଉଥାଏ। ଲକିଲି ଏମିତି ମେଜର ଇସ୍ୟୁଜ୍ ମୁଁ ବହୁତ କେବେ ଫେସ୍ କରିନାହିଁ। ବଟ୍ ସମସ୍ତଙ୍କର ଗୋଟେ ଟାଇମ୍ ପିରିୟଡ଼ ଥାଏ, ହର୍ମୋନାଲ୍ ଚେଞ୍ଜେସ୍ ଥାଏ, ଏନଭାଇରମେଣ୍ଟାଲ୍ ଚେଞ୍ଜେସ୍ ଥାଏ। ବଟ୍ ଚେଷ୍ଟା କରେ କି ଯେତେବେଳେ ମୁଁ ସୁଟିଂ ସାରିକି ଆସେ କିମ୍ବା କୌଣସି କାମ ସାରିକି ଆସେ, ମେକ୍ ସିଓର୍ କି ମୁଁ 2 କି 3 ଥର କ୍ଲିନ୍ସ କରିବି ପ୍ରପରଲି ଆଣ୍ଡ ଟୋନର୍ ଲଗେଇଲା ପରେ ପ୍ରପର୍ ସ୍କିନ୍ କେୟାର୍। ମୋର ଡର୍ମାଟୋଲୋଜିଷ୍ଟ ଯେଉଁଟା ମୋତେ ରେକମେଣ୍ଡ କରିଛନ୍ତି, ମୁଁ ସେଇଟା ହିଁ ଫଲୋ କରେ। ମୁଁ ଅନନେସେସରି ଏକ୍ସପେରିମେଣ୍ଟ ବିଲକୁଲ ବି କରେନି and that's how I take care of it.
Great, okay. ଭୂମିକାଙ୍କର ସେ ବେଶୀ ମେକଅପ୍ ବି ନିଅନ୍ତି, ନିଜେ କହିଦେଲେ ଏବେ। ତ ପ୍ରପରଲି ମେକଅପ୍ ନେବା ସହିତ ନିଜର ମେକଅପ୍ କିଟ୍ ଭିତରୁ ଗୋଟେ କେଉଁ ସେ ପ୍ରଡ଼କ୍ଟଟା ଭୂମିକାଙ୍କର ସବୁବେଳେ ନିହାତି ଦରକାର ଆଣ୍ଡ ଭୂମିକା ସବୁ କ୍ୟାରି ହିଁ କରୁଥାନ୍ତି ସବୁବେଳେ?
To be very honest, ମୋ ମେକଅପ୍ କିଟ୍ ବୋଲି ସେମିତି କିଛି ନାହିଁ। ମୁଁ ଅନେଷ୍ଟଲି କେବଳ ଗୋଟେ ମେବିଲାଇନ୍ର ଫାଉଣ୍ଡେସନ୍, ଗୋଟେ କମ୍ପାକ୍ଟ ପାଉଡ଼ର, ମେ ବି ବ୍ଲଶ୍ ଆଉ ଲିପଷ୍ଟିକ୍ ହିଁ ରଖିଥାଏ। ଲାଇନର୍ ଆଉ ଗୋଟେ ଏକ୍ସଟ୍ରା ଆଡ଼୍ କରିପାରିବି। ତା ଛଡ଼ା ମୋର ସେମିତି କିଛି specific makeup kit, makeup brands ବିଲକୁଲ ସଉକ ନାହିଁ। ମେକଅପ୍ ହେବା ପାଇଁ ହିଁ ପସନ୍ଦ ହୁଏନି। ବଟ୍ ଆମକୁ ଶୋଜ୍ ପାଇଁ, ମାନେ ପ୍ରୋଗ୍ରାମ୍ସ ପାଇଁ ହେଲା, ସୁଟିଂ ପାଇଁ ମେକଅପ୍ ହେବାକୁ ପଡ଼େ according to the character or the performance. ମୋର ଯେଉଁଟା ଏସେନ୍ସିଆଲ୍ ଜିନିଷ ଥାଏ, ମେକଅପ୍ ରିମୁଭର୍। ମାନେ ମେକଅପ୍ କେମିତି ସରିବ କାମ, ମୁଁ ମେକଅପ୍ ପୋଛିକି ଘରକୁ ଯିବି, ଶୋଇବି, that is the main concern.
Okay, that's ମାନେ ଏତେ ସତ ବି କହିବା ନଥିଲା, ମିଛ ଟିକେ କହିଦେଇ ପାରିଥାନ୍ତେ। ବଟ୍ ଯଦି ଏତେ ସତ କହିସାରିଲେଣି, ଆଉ ଗୋଟେ ଛୋଟ ସତଟେ କହିବା ପାଇଁ ପଡ଼ିବ। ଯଦି ଭୂମିକାଙ୍କୁ କେବେ ଚାନ୍ସ ମିଳିଲା ଆଉ କୌଣସି ବି ସେଲେବଙ୍କର, ମାନେ ଫିମେଲ୍ ଆକ୍ଟ୍ରେସ୍ଙ୍କର ମେକଅପ୍ ରୁଟିନ୍ ହଉ, ମେକଅପ୍ କିଟ୍ ହଉ, କିଛି ବି ଜିନିଷ ଚୋରିବା ପାଇଁ, not exactly ହ୍ୟାଣ୍ଡଲି ଚୋରିବା ପାଇଁ, ବଟ୍ ସିକ୍ରେଟ୍ ଟିପ୍ ଚୋରିବା ପାଇଁ, ତ ଭୂମିକା what C can?
ସେମିତି ମୁଁ ଆକ୍ଚୁଆଲି ଜାଣିନି କି ସମସ୍ତଙ୍କର ଟାଇପ୍ ଅଫ୍ ମେକଅପ୍ ନେବା ବି ବହୁତ ଡିଫର୍ କରେ। ବଟ୍ ମୁଁ ଭାବୁଛି ପୁନମ ଦେଇ, ପୁନମ ମିଶ୍ର, ତାଙ୍କ ବ୍ୟାଗ୍ କିଟ୍ରେ you will find everything. ମାନେ ସବୁ ବ୍ରାଣ୍ଡସର ପ୍ରଡ଼କ୍ଟ ଥିବ, ସବୁ ପ୍ରକାର ଜିନିଷ ଥିବ ଆଣ୍ଡ ସେ ବହୁତ ବହୁତ ଭଲ ଭାବରେ ବି ତାଙ୍କ ସ୍କିନ୍ର କେୟାର ନିଅନ୍ତି। So I will take some advice from her.
Okay, normally ଆମେ ସମସ୍ତେ ଜାଣିଛନ୍ତି in a day 4 litre of water ସମସ୍ତଙ୍କୁ କନଜ୍ୟୁମ୍ କରିବା ଦରକାର। ଭୂମିକା ସ୍ୱାସ୍ଥ୍ୟ ଅବସ୍ଥା ତ କହୁନି, ବଟ୍ ଭୂମିକା କେତେ କରନ୍ତି?
To be very honest, 1, 1.5.
ବହୁତ କଷ୍ଟରେ।
କଷ୍ଟରେ ନୁହଁ, ମାନେ ମନେ ପକେଇ ପକେଇକି, ଅବଭିୟସଲି ଶୋଷ ଲାଗିଲେ, ବହୁତ ପରିଶ୍ରମ କଲେ, ଥକା ହେଲେ ଯାଇକି ମୁଁ ପାଣି ପିଏ। ଅଦରୱାଇଜ୍ ଏଇଟା ତ ସତ କଥା କି 2ରୁ 3 ଲିଟର ପିଇବା କଥା ପାଣି, ବଟ୍ ଅନଫର୍ଚୁନେଟଲି ସେଇଟା ଫଲୋ କରି ହେଉନି। ଚେଷ୍ଟା କରୁଛି every day to improve.
Perfect skin or perfect dress code, ମାନେ କଷ୍ଟ୍ୟୁମ୍?
ଦୁଇଟାକ important, but I will prefer more of dress code because ମୁଁ ଭାବେ କି ଆମେ ଯେଉଁ ଜାଗାରେ କେଉଁ ଭଳିଆ କଷ୍ଟ୍ୟୁମ୍, କେଉଁ ଭଳିଆ ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ସେଇଟା ଆମ ପର୍ସନାଲିଟିକୁ ପ୍ରେଜେଣ୍ଟ କରେ। ତ ସ୍କିନ୍ is always, ଯେମିତି ମୁଁ କହିଲି, କିଛିଟା କିଛିଟା କେବେ କେବେ ଅସୁବିଧା ହୁଏ, କେବେ କେବେ ଫ୍ଲଲେସ୍ ଥାଏ। ସୋ ସ୍କିନ୍ଟା is not a very very important thing. ମୋ ପାଇଁ ଡ୍ରେସ୍ କୋଡ଼୍ is important.
ଯଦି ଭୂମିକାଙ୍କୁ କେବେ ଚାନ୍ସ ମିଳେ ତାଙ୍କର ନିଜର ପ୍ରଡକ୍ଟ ବନେଇବା ପାଇଁ, ବ୍ୟୁଟି ପ୍ରଡକ୍ଟ, ସେ ତାର ନାଁ କ'ଣ ଦେବେ?
ଏ ବିଷୟରେ ମୁଁ କେବେ ଭାବିନି ଦୋ, ବଟ୍ ଯଦି ସେମିତି କିଛି ଜିନିଷ ମୁଁ ବନେଇବି, I think I will prefer something on lipstick because ଲିପଷ୍ଟିକ୍ଟା ସମସ୍ତଙ୍କର ବହୁତ ପ୍ରିୟ।
ଆଣ୍ଡ ସେ ପ୍ରଡକ୍ଟର ନାଁ କ'ଣ ରହିବ?
ମୁଁ ସେ ବିଷୟରେ ଭାବିନି।
Brand ର ନାଁ।
ରିସର୍ଚ୍ଚ କରିନି, କେବେ ଭାବି ହିଁ ନାହିଁ, because ମୁଁ ଏଇ ଏରିଆରେ କେବେ ଇଣ୍ଟରେଷ୍ଟେଡ଼ ହିଁ ନୁହଁ ଫର୍ ପବ୍ଲିସିଂ ଅର୍ ଏଣ୍ଟରପ୍ରେନର ହିସାବରେ। Rather I could make something in field of dentistry, ମାନେ ଯେଉଁଟା ମୋର ଅଦର ଫିଲ୍ଡ।
ମାନେ ଏତେ ସବୁ କିଛି କନଭରସେସନ ପରେ ମତେ ଏମିତି ଫିଲ୍ ହେଉଛି ମୁଁ ଗୋଟେ ଡକ୍ଟରଙ୍କ ପାଖରେ ବସି, ମୁଁ ଆକ୍ଟ୍ରେସଙ୍କ ପାଖରେ ବସି।
Of course you are.
So wish you all the best, Bhumika, for your stage performance.
ଦେଖିବାକୁ ଭୁଲିବେନି ତରଙ୍ଗ ସିନେ ଉତ୍ସବ ୨୦୨୫, ଏଇ ରବିବାର ସନ୍ଧ୍ୟା ୬:୩୦ଟା ବେଳେ କେବଳ ତରଙ୍ଗ ଟିଭିରେ।
ତରଙ୍ଗ ସିନେ ଉତ୍ସବ ୨୦୨୫।
ଏଇ ରବିବାର ସନ୍ଧ୍ୟା ୬:୩୦।
ତରଙ୍ଗ ଓ ତରଙ୍ଗ ପ୍ଲସରେ।